ପିଏମ୍ କିଷାନର ଯେଉଁ ପ୍ରକାରର ତାହାର ପାଇବା ପାଇଁ ଆପଣଙ୍କର ମାପଦଣ୍ଡ ଅଛି, ସିଏମ୍ କିଷାନରେ ତାଠାରୁ ଟିକେ ଅଲଗା ଅଛି। ସେ କାରଣରୁ ଏବଂ ତା ଭିତରେ ଗୋଟିଏ ଟେକ୍ନିକାଲି ସମସ୍ୟା ଥିବା ବା କିଛି ଗୋଟେ ଇଣ୍ଟରନାଲ ସମସ୍ୟା ଥିବା କାରଣରୁ ଯେ ପିଏମ୍ କିଷାନରେ ଯେତିକି ପାଉଛନ୍ତି, ସିଏମ୍ କିଷାନରେ ସେଇ ଅନୁସାରେ ତାଠାରୁ ଅଲଗା ସେମାନେ ପାଉଛନ୍ତି, ସମାନ ସ୍ତରରେ ପାଉନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଯେତେ ଚାଷୀଙ୍କର ନାମ ପଞ୍ଜୀକରଣ ହେଇଛି ଏବଂ ସେ ସଂଖ୍ୟା ତୁଳନାରେ ଯଦି ଆମେ ଦେଖିବା, ଯେଉଁମାନେ ହିତାଧିକାରୀ ଅଛନ୍ତି ଏମାନଙ୍କର ଭିତରେ ଗୋଟିଏ ତାରତମ୍ୟତା ଅଛି, ଗୋଟାଏ ଡିଫରେନ୍ସ ଅଛି, ଇଏ ସଂଖ୍ୟା କମ୍ ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଏ ଶୂନ୍ୟତାକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ଯେଉଁଟାକି ମୁଁ ଗତ ବରଗଡ଼ ମିଟିଂରେ କହିଥିଲି ଯେ ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସିଏମ୍ କିଷାନର ଯେଉଁ ମାପଦଣ୍ଡ ଅଛି, ସେ ମାପଦଣ୍ଡ ଆଧାରରେ ସେମାନେ ପଞ୍ଜୀକୃତ କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ହିତାଧିକାରୀରେ ସାମିଲ ହେଇନାହାନ୍ତି, ସମସ୍ତଙ୍କୁ ସାମିଲ କରାଯିବ। ଏବଂ ସେଥିରେ ବରଗଡ଼ର ସଂଖ୍ୟା ଥିଲା ପାଖାପାଖି 40,000 ଥିଲା। ଠିକ୍ ସେମିତି ସମ୍ବଲପୁର ଜିଲ୍ଲାରେ ମଧ୍ୟ ଇଏ ପାଖାପାଖି 40,000ରୁ 45,000 ଭିତରେ ଯାହା ଅଛି। ଏ ସମସ୍ତ କଥାକୁ ଏହାକୁ ରାଜ୍ୟ ସରକାର ଗୁରୁତର ସହ ବିଚାର କରିକି ଆଜି ମଧ୍ୟ ମୁଁ ଘୋଷଣା କରିଦେବା ପାଇଁ ଚାହୁଁଛି ଯେ ଏହା ଆଜି ହେଉଛି 8 ତାରିଖ, 8/9/2024 ତାରିଖ ଆଜି ଠିକ୍ 2 ମାସ ଭିତରେ, ଅର୍ଥାତ୍ 8/9/2024 ତାରିଖ ଠାରୁ 8/11/2024 ତାରିଖ ପର୍ଯ୍ୟନ୍ତ ଏ 2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ଇଏ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମକୁ ନେଇକରି ଯେଉଁଟାକି ଆମର ସାଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ହେବ ତାହା କରିବା ପାଇଁ ଯାଉଛୁ। ସେ ସମୟ ଭିତରେ ଆପଣଙ୍କର ଏହାକୁ ଆମକୁ ସମସ୍ତ ପଞ୍ଜୀକୃତ ହେଇଥିବା ଚାଷୀଙ୍କୁ ହିତାଧିକାରୀ ତାଲିକାକୁ ଆଣିକରି ତାଙ୍କୁ ହିତାଧିକାରୀରେ ସାମିଲ କରିବା ପାଇଁ ପଡ଼ିବ। ଏ ପ୍ରକାରର ଏକ ଜରୁରୀ କାର୍ଯ୍ୟ କୃଷକମାନେ କରିପାରିବେ। ସେଥିରେ ଆପଣଙ୍କର ବ୍ଲକରେ ଆପଣମାନେ ଏଥିରେ ନାମକୁ ପଞ୍ଜୀକରଣ କରାଇପାରିବେ ଏବଂ ଏ ସମ୍ବନ୍ଧୀୟ ଦେୟ କୌଣସି ପ୍ରକାରର ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆପଣଙ୍କର ସିଏମ୍ କିଷାନ ଏବଂ ପିଏମ୍ କିଷାନକୁ ଅନଲାଇନ୍ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଆମେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସିଏମ୍ କିଷାନ ପୋର୍ଟାଲକୁ ଗୋଟିଏ ଆମେ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଆମେ ଏଠି ଉଦ୍ଘାଟନ ଆମେ କଲେ। ଏହା କରିବା ଦ୍ୱାରା କ'ଣ ହେବ ନା, ଏ ପୋର୍ଟାଲ ମାଧ୍ୟମରେ ଉଭୟ ଯୋଜନା ସିଏମ୍ କିଷାନ ଏବଂ ପିଏମ୍ କିଷାନ ଏ ଯୋଜନା ଗୁଡ଼ିକ ଏକକ ଚାଷୀ ପଞ୍ଜୀକରଣ ଅର୍ଥାତ୍ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ଆମେ ଯେତେବେଳେ ଏହା ଗୋଟିଏ ପ୍ଲାଟଫର୍ମ ଭାବରେ ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ଆମକୁ ଆଗାମୀ ଦିନରେ ଆଉ ଗୋଟିଏ ସନ୍ଦେହ ବା ଗୋଟେ କନଫ୍ୟୁଜରେ ଆମେ ପଡ଼ିବା ନାହିଁ। ତାହାଦ୍ୱାରା ଆମେ ସିଧାସଳଖ ଭାବରେ ଏହାକୁ କାର୍ଯ୍ୟକାରୀ କରାଇବାରେ ସକ୍ଷମ ହୋଇପାରିବା। ଏବଂ ଏଥିରେ ମଧ୍ୟ ଆମେ ଏହାକୁ ୱେବ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ବର୍ଷ ତମାମ ଆମେ ଆମର ଯେଉଁ ତ୍ରୁଟି ଥିବ କିମ୍ବା କୌଣସି ଚାଷୀ କୌଣସି ଜାଗାରେ ତାର ଅସୁବିଧା ଥାଇ ପାଇପାରିବ ନାହିଁ, ତାହେଲେ ସେତେବେଳକୁ ଆଉ ପୋର୍ଟାଲ କେତେବେଳେ ବି ଅଫ୍ ହେବ ନାହିଁ, ସବୁବେଳେ ଅନ୍ ଥିବ। ଆପଣ ଯେତେବେଳେ ଚାହିଁଲେ ଏ ପୋର୍ଟାଲ ମାଧ୍ୟମରେ ଆପଣ ଅଭିଯୋଗ କିମ୍ବା ଆପଣଙ୍କର ଯାହା ବି ଦରକାର ଅଛି କରିବା କଥା ଆପଣ ତାହା ସମ୍ପାଦନ କରିବାରେ ଏ ସୁବିଧା ହେଇପାରିବ।